ଆଉ ସଂସାରର କିଛି ନାହିଁ। ଜିଅନ୍ତା ଠାକୁର ହେଲେ ଏମାନେ। ମନ୍ଦିରର କାଠ ପିତୁଳା ଏସବୁ ପଥର।
ପୁଅକୁ ଆଜି ଭିକ୍ଷା ଦେବେ। ତେଣୁ ପୁଅ କହୁଥିଲା, ମା କଣ ପାଇଁ ଏତେ ନିଷ୍ଠୁର, କଣ ପାଇଁ ଏତେ ନିର୍ଦ୍ଦୟ, ଏ ଶେଷ ସମୟରେ ମତେ ଭିକ୍ଷା ଦେ ମା। ଆପଣ ତ କାଲି ଆଖିରେ ଭିଜିଲାଣି।
ହେଲାନି, ହେଲାନି। ବାପାଙ୍କୁ ଦିଅ, ବାପାଙ୍କୁ ଦିଅ।
ଆଚ୍ଛା, ମାମୁ ମାଇ, ମାମୁ ମାଇ ଆସ। ଆ ପାବାରେ ବଡ ଖସି କଣ ପଳେଇବ? ଟଙ୍କା ଲୋକ ଧରିକି
ମାରିଲେ
ତାରିଲେ
ଆସନ୍ତୁ ଭଉଣୀ, ଭଉଣୀ ଆଉ ଭଉଣୀ ଚଳିବ।
ଆଜ୍ଞା ସମିତି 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 ବୋଲି ପଡ଼ିଗଲା ହୁରି। ହେଲା ପ୍ରଣତି ମୋର ଜଗନ୍ନାଥ ହେ। ଆୟ ନିତ୍ୟ ଦେବରାଜ ଚରଣେ।
ସର୍ବେ ଗଡ଼ାଗଡ଼ି ଯାଅ ତାହାରି।
Hey, happy God God.
ମାଧବାୟ ମାଧବାୟ କେଶବାୟ ହରିହରାୟ ନମଃ।
ପଛେ ବାଜେ ଯାଅ। କାନ୍ଦୁଛୁ ନା?
ସର୍ବେ ଗଡ଼ାଗଡ଼ି ଯାଅ ତାହାରି।
Hey, happy God ଏଠି ଗଡ। ପଛେ ବାଜେ ଯାଅ। କାନ୍ଦୁଛୁ କି? କାନ୍ଦୁଛୁ ନା? ଏଇ ପୁଅ, କାନ୍ଦୁଛୁ ନା?
ତ ଫାଇନାଲ୍ ମୁଁ ଏତିକି ଚକୋଲେଟ୍ ପାଇଛି ଆଉ 2 ଟଙ୍କା ପାଇଛି। ଏଇଟା ନିଅ, ଚକୋଲେଟ୍ ସବୁ ଖାଇବ। ଏଇ ଚକୋଲେଟ୍ ନେଉନା।
ଆମ ଗୁନୁ ଖାଇବ, ଆମ ଗୁନୁ ଖାଇବ, ଗୁନୁ ଖାଇବ। ମୁଁ ଏତେ ସବୁ ଗୁନୁ।
ଫାଇନାଲ୍ ଏବେ ସବୁ ସରିଗଲା।
ପକେଇ ଦିଅ ନଡ଼ିଆ ନା ନନା ନେବେନି।
କେତେଟା ଚକୋଲେଟ୍ ପାଇଛୁ? 50 ଟଙ୍କା ଦଉନୁ, ଦଉନୁ। ମୁଁ ପାଇନାହିଁ, ମୁଁ ପାଇନାହିଁ। ହଁ ମେଞ୍ଚେ। ମୁଁ ଚକୋଲେଟ୍ ଖାଏନି, କିନ୍ତୁ ଗୋଟେ ଖୁସିର ଖଣ୍ଟୁଥିନି। 2 ଟଙ୍କା ପାଇଛି, 3 ଟଙ୍କା। ତୁ କେତେଟା ଚକୋଲେଟ୍ ପାଇଛୁ? ଏତେ ଆଉ
ये मेरे को रखने के लिए दिए थे।
ମତେ ଦଉନୁ। ଆରେ ଘର ଲୋକ ପଇସା ରଖନ୍ତିନି।
मेरे पैसे नहीं है, रखने के लिए दिए थे।
କିଏ ଦେଇଛି କନି? ଘର ଲୋକ ପଇସା ଦିଅ ରଖନ୍ତିନି, ଘର ଲୋକ ପଇସା ରଖନ୍ତିନି।
घर के लोग आप भी मत रखो।
ହଁ ନା। ହ୍ୟାପି କାଲି ମୁଣୁ ଉପାସ ଥିଲା ଯେହେତୁ ସେ ବର୍ତ୍ତମାନ ଖାଇବାକୁ ବସିଛି, ଟିଫିନ୍ ଧରିକି ତାର ଅଲଗା ରଖିଛି। ଏଇ
ବିନା ପିଆଜ ରସୁଣର ପାଏସ ହେଇଛି ନା?
ବିନା ପିଆଜର ରଖିଦେଇଥିଲୁ।
ବିନା ପିଆଜ ରସୁଣର ପାଏସ ହେଇଛି। ଆରେ ପିଆଜ ରସୁଣର ପାଏସ ହେଇଛି, ବିନା ପିଆଜ ରସୁଣର ହେଇନି ପାଏସ।
ଏ ଗୋଟେ ମୁଣ୍ଡି ଖୋଲି ପାରୁନୁ ଢାଙ୍କୁଣୀ ଯେ କ'ଣ ବି ରଖିଛୁ। ଏ ପାଏସ ସତରେ ରଖିଛୁ।
ମୁଁ ଖାଇବି।
ଏଠି ଆମର ସବୁ ଖିଆପିଆ ଚାଲିଛି, ସରିଗଲା।
ଦିଟା ଖଣ୍ଡେ ବେଲା ଗିନା ଦେ ତାଙ୍କର ନହେଲେ ହେଲାନି। ଏଇଠି ଗୋଟେ ଦେ, ସେଇଠି ଗୋଟେ ଦେ, ଏଇଠି ଗୋଟେ ଦେ, ସେଇଟା ଦେ, ହଁ। ପାଣି ବାଲ୍ଟିରେ ଅଛି, ମୋଟା ଦେଇକି ବସା।
ଆଉ ଥାଳି ଦଉଛୁ, ଭଲ ଦେଇ ଦଉଛୁ। ପଖାଳ ଖାଉଛୁ, ଆଉ ଥାଳି ଦଉଛୁ।
ତରକାରୀ ଭଲ ଥିବ, ଗରମ କମ।
ସେଇଥିରେ ଦେଇଦେ।
ବର୍ତ୍ତମାନ ଦେଖିପାରୁଥିବେ ହ୍ୟାପି ଆମର ଆଉ ଖାଇତେ ତ କେହି ଦେଲେନି, ଶେଷରେ ସେ ନିଜେ ବିଲାତି ଚଟଣି କରିଦେଲା। ହଁ, ପିଆଜ ବର୍ତ୍ତମାନ କାଟୁଛି, ଭଜା।
ହ୍ୟାପି ତ ଭଲ ଚଟଣି କରୁନା। ହଁ, ହଉ, ଜଲ୍ଦି ଭାତ ଦିଅ। ଦେଖନ୍ତୁ, ଖାଇବାରେ ଆମର ହେଇଛି ଟମାଟୋ ଝୋଳ, ଆଚାର, ଆଳୁ ଭଜା ନାହିଁ ତ ଆମେ ଖାଇସାରିଲୁଣି।
ଦେଖନ୍ତୁ, ବସିଛନ୍ତି ଆମର ଡନ୍।
ଡନ୍।
ଆଳୁ ଭଜା ଅଛି।
ମିଛରେ କହିକି ଆସିଛନ୍ତି ଘରୁ, ମାନେ ଯାଉଛି କୁଆଡ଼େ କହିଛନ୍ତି ଆମ ଘରକୁ ଆସିଛନ୍ତି।
ମାଉସୀ, ଟିକେ ଆଳୁ ଭଜା ଦିଅନି।
ଏଇଟା ସବୁ ଫାଷ୍ଟରେ ପଡ଼ିବ।
କିନ୍ତୁ କାଲି ପୁରା ଆସିକି ଭାଇ କିନ୍ତୁ ବହୁତ କାମ କରିଛନ୍ତି, ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ।
ଏଇ ଫ୍ଲିପକାର୍ଟ।
ହଁ,
ସ୍ପେଶାଲ thanks two କହୁନ,
ବହୁତ ବହୁତ ଧନ୍ୟବାଦ।
ସ୍ପେଶାଲ thanks two ମୁନା ଭାଇ।
ତମମାନଙ୍କୁ ମୋର ଆଶୀର୍ବାଦ ସଦା
ଯଥେଷ୍ଟ ଆଶୀର୍ବାଦ।
ଅର୍ପଣ କରୁଛି।
ସବୁବେଳେ ତମେ ମାନେ ବଞ୍ଚିକି ଥାଅ ହେଲା।
ହଉ, ନା ସବୁବେଳେ ବଞ୍ଚି ପାରିବାନି।
ସବୁବେଳେ ତମେ ବଞ୍ଚିକି ଥାଅ ହେଲା।
ତମେ ପୁଣି ଅଲଗା ଟମାଟୋ କଲ। ଦେଖ, ସେ ଆମ ସାଙ୍ଗରେ ଖାଇଲେନି, ଆମେ ସବୁ ଘାଣ୍ଟି ଦଉଛୁ।
ତୁମକୁ ରାଜନୀତି କରିଥାଅ।
ତମେ ସବୁ ଖାଉଛ, ତାକୁ ଏକିଟା ଖଟଉଛ
କେତେବେଳେ ହାତ ପୁରେଇଲେଣି।
ଦେଖନ୍ତୁ ଏଠି କେତେ କେତେ ଇଏ।
ନାଇଁ।
ହଁ, ପିଆଜ ଦେଇପାରୁନ, ଜଲ୍ଦି ଜଲ୍ଦି ସଜ କରିଦିଅ।
ହଁ, ସେ ପିଆଜ ତ ଗୋଟେ ସ୍ତ୍ରୀ ଲୋକଟେ ତାକୁ ସଜେଇ ଦବ ଶାଢ଼ୀ।
ହଁ, ଆଉ କ'ଣ ଲାଗିବ ତମର ମ୍ୟାଡ଼ାମ?
ପିଆଜ ତ ଦଉଛୁ, ପିଆଜ କାଟିକି ଛାଡ।
ଆଉ କ'ଣ ଲାଗିବ? ହଁ, ଆମେ ଗୋଟେ ୱାଚମ୍ୟାନ୍ ରଖିଛେ।
ଭଲ ଯା
ହଁ, ୱାଚମ୍ୟାନ ନା ଘଣ୍ଟା ମ୍ୟାନ୍?
ଖାଇଛୁ ନା ତୁ? ଖାଇଛୁ ନା?
ୱାଚମ୍ୟାନ ହାତ ଯୋଉ ପିନ୍ଧୁନି ୱାଚ୍।
ଖାଇବୁନି ଆଉ କଣ ଖାଇବୁ କି?
ପୁରା ଦେଇକି ଆସିନି ଭାତ।
ଇଚ୍ଛା ନାହିଁ ନା ଏମିତି
ଦେଖିପାରୁଥିବେ, ଏଠି ପଖାଳରେ କିଏ ତୋରାଣି ପିଇବା କଥା ନା, କିନ୍ତୁ ଇଏ ଏଠି ସେ ସ୍ପ୍ରାଇଟ୍ ପିଉଛି।
ପିଇବ ନା ତୋରାଣି?
ଇଏ ଯୋଉ ଲୋକଟି ଆମର ବ୍ଲଗ
ଆଉ ଇଏ କହିବ ଚଗିଲି, କହ, ପାଣି ନା ସ୍ପ୍ରାଇଟ୍? ହଁ,
ବାସ୍ ପାଣି ସେ ନେଇକି ଆସିଥିଲା ଟ୍ୟୁବୱେଲରୁ, କିନ୍ତୁ ଏତେ
ମୁଁ ନିଜେ ପିଇକି ଦେଖିବି। କେତେ ତାଙ୍କର ଏଠି ଅଲଗା। ତମେ ପୁରା ପଖାଳ ଖାଇବା କଥା ନୁହଁ, ଯଦି ଛୁଆକୁ ଥଣ୍ଡା ହବ ମତେ ଆଉ କହିବନି।
ତମକୁ କହିବିନି, କାହାକୁ କହିବି?
ଏଇ ହ୍ୟାପି, ହ୍ୟାପି, ତା ଭଣଜାକୁ ଥଣ୍ଡା ହବ ନେଇକି ଯିମି, ତମର ଆସିକି ତୋ ଭଉଣୀ ପଖାଳ ଖାଉଛି, ଯଦି ଥଣ୍ଡା ହବ ତୁ ନେଇକି ଯିବୁ ଡାକ୍ତରଖାନା।
କୋଉଠି ପଖାଳ ଖାଇବେ? କାଲି ଏଇଟା ଗରମ ଥିଲା, ଆଜି ପାଣି ମିଶେଇଲା, ଏଇଟା ଗରମ ଭାତ ଖାଇବା।
ହେଇ, ଏଇଟା କିସ? ହଁ, ଗରମ ଭାତଟା କାଲି ପଖାଳ ହେଇଥିଲା।
ଆପଣମାନେ ଏଠି ବି ଲକ୍ଷ୍ୟ କରିପାରୁଥିବେ, ପ୍ରସାଦ ଏଠି ବି କେତେ ମିଛ କୁହନ୍ତି।
ହଁ, ମିଛ କହୁଛି। ଏଇଟା କିଏ ଦିନିଆ ପଖାଳ?
କୋଉ ଦିନେ ହଁ କିଛି ମାସ ଖଣ୍ଡେ ହେଲାଣି।
ହଁ, କାଲିକା ନା ଆଜିକା?
ଆଜି ପଳା ଗରମ ଭାତ ସହିତ ପଖାଳ ପାଣି ମିଶେଇଛି।
ହଁ
ହଁ ବାସ୍,
ହଁ, ଏ ଗରମ ଭାତରେ ପାଣି ମିଶେଇଛି। ହଁ, ମାନେ ମୋ ସପୋର୍ଟ କେହି ନେଉନାହାନ୍ତି।
ସତ କଥା କହିବା।
ଆଉ ତମେ କହିଲ ଏଇଟା ଗରମ ଭାତରେ ପାଣି ମିଶେ। ଏ ନାନୀ କହିବେ ଏଇଟା କାଲିକା ପଖାଳ ନା ଆଜି ଗରମ ଭାତରେ ପାଣି ମିଶେ।
ଗରମ ଭାତ ପାଣି
ନା, ପଖାଳ ସେ ତା ବଡି ଟିକେ ଡିହାଇଡ୍ରେସନ ହେଇଯାଇଥିବ ଏଇ କାଲି ରାତି।
ଦେଖ, ଜଣେ ସତ କହିଲେ।
ପଖାଳ ନା ଗରମ ଭାତ କାଇଁ ମିଛ?
ନା ନା, କାଲି ଯୋଉ ରାତିରେ ଭାତ ରନ୍ଧା ଥିବ ସେଇଟା ପଖାଳ।
ହୁଁ,
ହଁ, ମୁଁ କିଛି ଟେନସନ୍ ନେବିନି, ଯଦି ଥଣ୍ଡା ହବ।
ଆରେ କ୍ୟାମେରାରେ ଯିଏ ଲୋକ ସେ ଜାଣିଛନ୍ତି ମିଛ କଥା ସବୁ ଦେଖାନ୍ତି।
ହଁ, ଥରେ ଥରେ ଗଲେ ହସ୍ପିଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି ନା ହ୍ୟାପି?
ଆଙ୍କ ମାନଙ୍କୁ ସବୁ ମିଛ ଜିନିଷ ଦେଖାଯାଏ।
1000 ଟଙ୍କା। ତାପରେ ଗାଡ଼ି ଭଡ଼ା ତାର ଅଲଗା ଯା।
ଗାଡ଼ି କୋଉଟା ତମେ ଯାଅ?
ଆମେ ଅଟୋ କରିକି ଯାଏ, 600 ଟଙ୍କା।
ଜମା
ହଁ, ସପ୍ତାହ। କ୍ରିଷ୍ଟି, ପାଣିଟା ଦେନି।
ପାଣି ଅଛି ନା?
ଯିବା ବର୍ଣ୍ଣା ପୋଲ ରିଲ୍ସ,
ହଁ,
ମୁଁ ନା ପାଣି ମୁନ୍ଦେ ଆଣିକି ଦିଦି।
ବର୍ଣ୍ଣା ପୋଲ ରିଲ୍ସ।
ଚାଲ ଯିବା, ସବୁ ପଳେଇବା। ତମେ ଏଠି ଦୁଇ ଜେଜେମା ଖାଉଛନ୍ତି ଭାତ, ଡାଲି, ଭଜା। ପଖାଳ ନା ଗରମ
ଖାଉଛୁ ଆମେ ନା, ଆମର ପଖାଳ ଖାଉଛୁ ଆମେ ନଣନ୍ଦ ଭାଉଜ।
ଆଜ୍ଞା? ନଣନ୍ଦ ଭାଉଜ। ହଁ, ମୋର ଜେଜେମା ହେବେନି ନା?
ହଁ, ଜେଜେମା ନା, ଆମେ ସିନା ନଣନ୍ଦ ଭାଉଜ, ତମର ଜେଜେମା।
ଆଉ ଜେଜେ ଇଏ ହେଉଛନ୍ତି ଜେଜେମା, ଇଏ ତାଙ୍କ ନଣନ୍ଦ। ଜେଜେମାର ନଣନ୍ଦ କେତେଟା?
ଚାରିଟା।
ଚାରିଟା। ଆଉ ତିନି ଜଣ
ଆଉ ତିନି ଜଣ, ଜଣେ ମରିଗଲାଣି, ଆଉ ତିନି ଜଣ ଆସିନାହାନ୍ତି, ଦି ଜଣ ଆସିନାହାନ୍ତି।
ଆସିନାହାନ୍ତି, ଦୁରିଆ ବାଟ ନା?
ଏ ନା, ସେଇ କମାରି ଚରମ ବାବା ଏଇ ତା ପୁଅ କାଲି ଆସିଲା।
ହଁ ହଁ, ଓହୋ।
ନାଇଁ, ସାତ ବୋହୂ ସାନଟାର ଝିଅ ଗଲେ
ହୁଁ,
ସାନଟାର ଝିଅ ଗଲେ।
ଜେଜେମା ତଳେ ବସି ପାରୁନ। ବର୍ତ୍ତମାନ ହ୍ୟାପି ପୁଛା ମାରିବ। ହ୍ୟାପି, ଜଲ୍ଦି ଜଲ୍ଦି କାମ ସାର, ଯିବା ବୁଲତେ।
ଯିବା
ହଁ, ଯିବ ନା?